ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦ୍ବୀପ ଦାନ। କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଜମ୍ମୁ କାଶ୍ମୀରର ପହଲଗାମଠାରେ ଘଟିଯାଇଥିବା ବର୍ବରଚିତ ଆତଙ୍କବାଦୀ ଘଟଣାରେ ପ୍ରାଣ ହରାଇଥିବା ନିରୀହ ଭାରତୀୟଙ୍କ ମୃତ୍ୟୁକୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦ୍ବୀପଦାନ ସ୍ଥାନୀୟ ଦୁର୍ଗା ମନ୍ଦିରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହି ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଏହି ଅବସରରେ ପ୍ରାଣ ହରାଇଥିବା ନିରୀହ ଲୋକଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଏହି ଶୋଭାଯାତ୍ରା ସମ୍ପନ୍ନ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସଂଗଠନ ସହ ରାଷ୍ଟ୍ରୀୟ ସ୍ବୟଂସେବକ ସଙ୍ଘ, ଭାରତୀୟ ଜନତା ପାର୍ଟି, ଗାୟତ୍ରୀ ପରିବାର, ଦୁର୍ଗା ବାହିନୀ, ଗୋରକ୍ଷକ, ଏକଲ ବିଦ୍ୟାଳୟ ସଂଗଠନର ଶତାଧିକ କାର୍ଯ୍ୟକର୍ତ୍ତା ମଧ୍ୟ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜ୍ଞା, ପରିଚୟ?
ଆଜ୍ଞା, ମୁଁ ତୁଷାର ସାମନ୍ତ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦୁଝର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଅତି ଦୁଃଖ ପରିତାପର ବିଷୟ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ଯେତେ କଠୋର ଭାଷାରେ ଯେଉଁ ଶବ୍ଦର ଅଭାବ ଅଛି ଯେ ଭାରତ ଭଳି ଗୋଟେ ଦେବୋପମ ଜାଗାରେ କାଶ୍ମୀର ପହଲଗାଁଠାରେ ଅତି ନିରୀହ ହିନ୍ଦୁମାନଙ୍କ ଉପରେ ଆଖିବୁଜା ଗୁଳିଚାଳନା କରାଯାଇ 26 ଜଣଙ୍କର ପ୍ରାଣହାନି ହେଲା। ଅନେକ ମଧ୍ୟ ଆହତ ହୋଇକରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାକୁ ସରକାର ଅତି ଗମ୍ଭୀରତାର ସହ ନେବା କଥା। ଆତଙ୍କବାଦୀମାନଙ୍କର କୌଣସି ଧର୍ମ ନାହିଁ ବୋଲି କୁହାଯାଏ, କିନ୍ତୁ ଏଠାରେ ସେମାନେ ପ୍ରମାଣିତ କରିଛନ୍ତି ଯେ ଆତଙ୍କବାଦୀ ଗୋଟିଏ ଧର୍ମର ଏବଂ ସେମାନେ ଆତଙ୍କବାଦ ଫੈଲାଇବା ପାଇଁ ଚେଷ୍ଟା କରୁଛନ୍ତି, ଆତଙ୍କବାଦର ପ୍ରସାର ପାଇଁ ଚେଷ୍ଟା କରୁଛନ୍ତି। ଭାରତ ସରକାରଙ୍କ ମାଧ୍ୟମରେ ଆମେ ନିବେଦନ କରିବାକୁ ଚାହିଁବି, ଭାରତ ସରକାରଙ୍କ ପାଖରେ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦରକାର ପଡ଼ିଲେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିକିରି ତାଙ୍କୁ ସମୂଳେ ସଫା କରାଯାଉ ଏବଂ ଆତଙ୍କବାଦର ଚେରକୁ ଉପାଡ଼ିକିରି ଫିଙ୍ଗି ଦିଆଯାଉ, ଯେମିତି ୟା ପରବର୍ତ୍ତୀ ସମୟରେ ସେମାନେ କୌଣସି ହିନ୍ଦୁ ଉପରେ ଗୁଳି ଚଳାଇବା ପୂର୍ବରୁ 10 ଥର ଚିନ୍ତା କରିବେ। ସେଥିପାଇଁ ଆମେ ଦାବି ରଖୁଛୁ। ଆଜି 26 ଜଣଙ୍କର ଉଦ୍ଦେଶ୍ୟରେ ଦୀପଦାନ କରାଗଲା। ଆମ ଓଡ଼ିଆ ଭାଇ ଜଣେ ସେଠି ପ୍ରାଣତ୍ୟାଗ କରିଛନ୍ତି, ତାଙ୍କ ପାଇଁ ଆମେ ଅତି ଗଭୀର ଭାବରେ ମର୍ମାହତ। ଆମ ମୋହନ ଭାଇ ଏବଂ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ମଧ୍ୟ ଯାଇକରି ତାଙ୍କୁ ସମବେଦନା ଜଣାଇଛନ୍ତି। ଆମେ ସବୁବେଳେ ହିନ୍ଦୁମାନେ ହିନ୍ଦୁମାନଙ୍କ ସହିତ ରହିଛୁ ଏବଂ ଏତିକି ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ଆଗକୁ ଲଢ଼େଇ ଜୋରଦାର ହେବ ଏବଂ ଆତଙ୍କବାଦୀକୁ ସଫା କରାଯିବ ଭାରତ ମାଟିରୁ। ଏହା ଆମେ ଭଗବାନ ମା ତାରିଣୀଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗତକାଲି ଏକ ଭାରତବର୍ଷରେ ଗୋଟେ କଳା ବାଦଲ ଛାଇଗଲା ସଦୃଶ ଏକ ଅଘଟଣ ଯେଉଁ ଘଟଣା ଜାମ୍ମୁ କାଶ୍ମୀରର ପହଲଗାଁଠାରେ ଯେଉଁ ନୃଶଂସ ହତ୍ୟା ହେଲା, ସେଠି ଧର୍ମଭିତ୍ତିକ ଯେଉଁ ହତ୍ୟାକାଣ୍ଡ ହେଲା, ଆତଙ୍କବାଦୀମାନେ ସେଠି ଯେଉଁ ପର୍ଯ୍ୟଟକ ସ୍ଥଳୀକୁ ଯାଇଥିଲେ ପର୍ଯ୍ୟଟନ ପାଇଁ ସ୍ୱାମୀ ସ୍ତ୍ରୀ ଆକାରରେ, ତ ସେଠି ତାଙ୍କୁ ନିଜର ଧର୍ମ ପଚାରିଲେ ଏବଂ ଯେଉଁମାନେ ହିନ୍ଦୁ କହିଲେ ସେ ଜାଗାରେ ହିଁ ତାଙ୍କୁ ନୃଶଂସ ଭାବରେ ହତ୍ୟା ହେଇଛି, ଗୁଳି କରାହେଇଛି। ସେଥିରେ 26 ଜଣ ମୃତ୍ୟୁବରଣ କଲେ ଏବଂ 17 ଜଣ ପାଖାପାଖି ଆହତ ହେଇ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଭାରତବର୍ଷର ଯେଉଁଟାକି ଆମର ସୁଇଜରଲ୍ୟାଣ୍ଡ ପରି କୁହାହୁଏ, ସୁଇଜରଲ୍ୟାଣ୍ଡ କୁହାହୁଏ, ସେ ଜାଗା ଶାନ୍ତ ଜାଗା, ପର୍ଯ୍ୟଟନସ୍ଥଳୀ, ତାହା ଆଜି ଅଶାନ୍ତ ହେଇଛି। ତେଣୁ ଏଥିରେ ଯେଉଁ ଘଟଣା ଘଟିଛି ତା ପାଇଁ କେନ୍ଦ୍ର ସରକାର ତତ୍ପର ଅଛନ୍ତି। ଆଜି ସାରା ଭାରତବର୍ଷରେ ଲୋକଙ୍କ ଭିତରେ ସହୃଦୟ ଜାଗରଣ ଆସୁ, ସମସ୍ତେ ଜାଣନ୍ତୁ ଏ ଦୁଃଖଦ ଘଟଣାକୁ ଏବଂ ନିଜ ଭିତରେ ସଚେତନତା ଆସୁ, ସେ ପ୍ରତିବାଦରେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା ସାରା ଭାରତବର୍ଷ ହେଉଛି।
କାଲି ଆମେ ସମସ୍ତେ ଜାଣିଥିବା ଆମ ଭାରତର କାଶ୍ମୀରଠାରେ ଯେଉଁ ଅଘଟଣ ଘଟିଛି, ସେଥିରେ ଯେଉଁମାନେ ସବୁ ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ ଆମର ଆଜି ଆମ କେଉଁଝରରେ ଆମେ ସେମାନଙ୍କ ପାଇଁ ଗୋଟେ ଶୋକସଭା ରଖିଛନ୍ତି, ଯେଉଁଥିରେ କି ଆମର ଓଡ଼ିଶାର ଜଣେ ଭାଇ ମଧ୍ୟ ଶହୀଦ ହେଇଛନ୍ତି। ଏଇଟା ମୁଁ କହିବା ପାଇଁ ଚାହିଁବି, ଆତଙ୍କବାଦର କିଛି ଧର୍ମ ନାହିଁ।
ସେମାନଙ୍କୁ ପଚରା ଯାଇକି କି କେଉଁ କମ୍ୟୁନିଟିକୁ ସେମାନେ ବିଲଙ୍ଗ କରୁଛନ୍ତି, ତାପରେ ସେମାନଙ୍କୁ ମାରିବା କି ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଛି, ସେଇଟା ନିନ୍ଦନୀୟ ଅପରାଧ। ଆଉ ମୁଁ ଚାହିଁବି ଆମ କେଉଁଝରବାସୀ, ଓଡ଼ିଶାବାସୀ ସମସ୍ତଙ୍କ ଭିତରେ ସେ ହିନ୍ଦୁତ୍ୱ ଜାଗରଣ ହେଉ, ଯେଉଁଟାକି ଆମେ ଆତଙ୍କବାଦୀମାନଙ୍କୁ ସେମାନେ ଯେଉଁ ଭାବରେ ନିର୍ମମ ହତ୍ୟା କରୁଛନ୍ତି ଲୋକମାନଙ୍କୁ, ତାର ଉଚିତ ସେମାନଙ୍କୁ ଦଣ୍ଡ ଦିଆଯାଉ। ତ ଆମ ସରକାରଙ୍କ ଦ୍ୱାରା ପ୍ରୟାସ ଚାଲିଛି କି କେମିତି ଆମ ଭାରତବର୍ଷ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ତ ସୁଖ ଶାନ୍ତିରେ କେମିତି ସବୁ ସମସ୍ତେ ରୁହନ୍ତୁ ବୋଲି। କିନ୍ତୁ ଏଇଭଳିଆ ଯେଉଁ ମଝିରେ ମଝିରେ ଆତଙ୍କବାଦର ଗୋଟେ ଗୋଟେ ଘଟଣା ଘଟୁଛି, ସେଇଟାକୁ କେମିତି ଓଭରକମ୍ କରାଯିବ, ସେଇଟା ପାଇଁ କେନ୍ଦ୍ର ସରକାରର ପ୍ରୟାସ ରହିଛି। ଆଉ ଆମ ଭାଇମାନଙ୍କୁ, ଆମ ଦେଶବାସୀମାନଙ୍କୁ ମଧ୍ୟ ମୁଁ ଗୋଟେ ଜିନିଷ କହିବି କି ଆମେ ଶାନ୍ତିପୂର୍ଣ୍ଣ ବାତାବରଣ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ସବୁ ନିର୍ମମ କାଣ୍ଡ କରୁଛନ୍ତି ତାଙ୍କୁ ସେଭଳିଆ ତାଙ୍କ ପାଇଁ ବି ଦଣ୍ଡ ନିହାତି ଦରକାର। ଧନ୍ୟବାଦ। କାଲି ଆମେ ସମସ୍ତେ ଜାଣିଥିବା ଆମ ଭାରତର କାଶ୍ମୀରଠାରେ ଯେଉଁ ଅଘଟଣ ଘଟିଛି, ସେଥିରେ ଯେଉଁମାନେ ସବୁ ଶହୀଦ ହେଇଯାଇଛନ୍ତି ସେମାନଙ୍କ ପାଇଁ ଆମର ଆଜି ଆମ କେଉଁଝରରେ ଆମେ ସେମାନଙ୍କ ପାଇଁ ଗୋଟେ ଶୋକସଭା ରଖିଛନ୍ତି, ଯେଉଁଥିରେ କି ଆମର ଓଡ଼ିଶାର ଜଣେ ଭାଇ ମଧ୍ୟ ଶହୀଦ ହେଇଛନ୍ତି। ଏଇଟା ମୁଁ କହିବା ପାଇଁ ଚାହିଁବି, ଆତଙ୍କବାଦର କିଛି ଧର୍ମ ନାହିଁ। ସେମାନଙ୍କୁ ପଚରା ଯାଇକି କି କେଉଁ କମ୍ୟୁନିଟିକୁ ସେମାନେ ବିଲଙ୍ଗ କରୁଛନ୍ତି, ତାପରେ ସେମାନଙ୍କୁ ମାରିବା କି ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଛି, ସେଇଟା ନିନ୍ଦନୀୟ ଅପରାଧ। ଆଉ ମୁଁ ଚାହିଁବି ଆମ କେଉଁଝରବାସୀ, ଓଡ଼ିଶାବାସୀ ସମସ୍ତଙ୍କ ଭିତରେ ସେ ହିନ୍ଦୁତ୍ୱ ଜାଗରଣ ହେଉ, ଯେଉଁଟାକି ଆମେ ଆତଙ୍କବାଦୀମାନଙ୍କୁ ସେମାନେ ଯେଉଁ ଭାବରେ ନିର୍ମମ ହତ୍ୟା କରୁଛନ୍ତି ଲୋକମାନଙ୍କୁ, ତାର ଉଚିତ ସେମାନଙ୍କୁ ଦଣ୍ଡ ଦିଆଯାଉ। ତ ଆମ ସରକାରଙ୍କ ଦ୍ୱାରା ପ୍ରୟାସ ଚାଲିଛି କି କେମିତି ଆମ ଭାରତବର୍ଷ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ତ ସୁଖ ଶାନ୍ତିରେ କେମିତି ସବୁ ସମସ୍ତେ ରୁହନ୍ତୁ ବୋଲି। କିନ୍ତୁ ଏଇଭଳିଆ ଯେଉଁ ମଝିରେ ମଝିରେ ଆତଙ୍କବାଦର ଗୋଟେ ଗୋଟେ ଘଟଣା ଘଟୁଛି, ସେଇଟାକୁ କେମିତି ଓଭରକମ୍ କରାଯିବ, ସେଇଟା ପାଇଁ କେନ୍ଦ୍ର ସରକାରର ପ୍ରୟାସ ରହିଛି। ଆଉ ଆମ ଭାଇମାନଙ୍କୁ, ଆମ ଦେଶବାସୀମାନଙ୍କୁ ମଧ୍ୟ ମୁଁ ଗୋଟେ ଜିନିଷ କହିବି କି ଆମେ ଶାନ୍ତିପୂର୍ଣ୍ଣ ବାତାବରଣ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ସବୁ ନିର୍ମମ କାଣ୍ଡ କରୁଛନ୍ତି ତାଙ୍କୁ ସେଭଳିଆ ତାଙ୍କ ପାଇଁ ବି ଦଣ୍ଡ ନିହାତି ଦରକାର। ଧନ୍ୟବାଦ।